ଗୋବିନ୍ଦ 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 ତହୁଁ ଗଳିଲା ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିବେ ନର ନାରୀ। ହେ ବିଶ୍ୱ ବ୍ରହ୍ମାଣ୍ଡ ଠାକୁରେ, ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ଜଗା ବୋଲି ଯିବ ଯାଉ। ମୁଁ ମନୋରମା ମହାନ୍ତି, ଧାମନଗର, ଭଦ୍ରକରୁ। ଜ୍ଞାନପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲର ଶିକ୍ଷା ଭିତ୍ତିକ କାର୍ଯ୍ୟକ୍ରମ କବିତା ଆସରରେ ରଥଯାତ୍ରା ଉପଲକ୍ଷେ କବିତା ଶ୍ରୀ ଜଗନ୍ନାଥ।
ଜ୍ଞାନ ପ୍ରକାଶ, ଆମ ଜ୍ଞାନ ପ୍ରକାଶ।
ଏହି କବିତା ଆସରରେ ମୁଁ ଆଜି ମୋର ଏକ ସ୍ୱରଚିତ କବିତା ସମର୍ପି ଦେବାକୁ ଯାଉଛି। ମୋ କବିତାର ଶୀର୍ଷକ ତୁମ ବିନା ପ୍ରଭୁ କିଏ ଅଛି ମୋର। ତୁମ ବିନା ପ୍ରଭୁ କିଏ ଅଛି ମୋର, କାଗେ କହିବି ଦୁଃଖ। ଭାବିଥିଲି ମନେ ଦୁଃଖ ବଖାଣି ମୁଁ ନିଜକୁ ମଣିବି ସୁଖ। ସ୍ନାନ ବେଦୀରେ ବିଜେ କରିଅଛ ଭକ୍ତଙ୍କ ଦର୍ଶନ ପାଇଁ, ଭକ୍ତ ଶୂନ୍ୟ ଆଜି ତୁମ ବଡ଼ ଦାଣ୍ଡ, କାନ୍ଦୁଛୁ ବୁକୁ ଫଟାଇ। ଏକି କଲ ପ୍ରଭୁ ଆହେ ଦୁଃଖ ହାରି, କଳି କଳୁଷ ନାଶନ, ମହାମାରୀ ଭୟେ ସର୍ବେ ଥର ହର, ଏକଥା କିଆଁ ବୁଝୁନ। ସେଥିପାଇଁ ମୌନ ଆଉ ନିରୁପାୟ, ପାରୁନାହଁ କିଛି କରି। ଦୁରାରୋଗଟାକୁ ଟାଳି ପାରିଥାନ୍ତ ତୁମେ ଇଚ୍ଛା ଥିଲେ କରି। ଏହି ରୋଗ ପ୍ରଭୁ ଘର ଉଜାଡ଼ିଛି, ଦେଇଛି ଦାରୁଣ ଦୁଃଖ। ଅକାତରେ କେତେ ନିରୀହ ନିଷ୍ପାପ ହୋଇଛନ୍ତି ହେ ନିରେଖ। ସବୁ ସହି ଭକ୍ତ ଅପେକ୍ଷାରେ ଥିଲେ ତୁମ ରଥଯାତ୍ରା ପାଇଁ। ଅପେକ୍ଷାର ଅନ୍ତ ଘଟିଛି ଏଥର, ଆଉ ଧୈର୍ଯ୍ୟ କାର ନାହିଁ। ସବୁ କଟକଣା ଭାଙ୍ଗି ଦେଇ ଆସି ଭକ୍ତଙ୍କୁ କର ପ୍ରସନ୍ନ। ମହ ମହ ବାସୁ ତୁମ ଆବିର୍ଭାବ, ତୁମ ପ୍ରେମ ଆସ୍ୱାଦନ। ଅନ୍ତରର ଭାଷା ବୁଝିପାର ବୋଲି ତୁମେ ତ ଅନ୍ତର ଜାମି, ବେଳୁ ଏ ଅନ୍ତର ଦେଇଛି ଅରପି, ହେ ମୋର ଜୀବନ ସ୍ୱାମୀ। ହେ ପ୍ରାଣ ଠାକୁର, ହେ ଅନ୍ତର, ତମ ପାଦ ତଳେ ମୋତି ରଖି ଅବଶିଷ୍ଟ ମୋର ସଂସାର ବୋଝକୁ ଦେଉଛି ତୋତେ ସମର୍ପି। ତୁମ ସାଥେ ଥରେ ଦେଖା କରିଦିଅ କରୁଣା ବରସିବାରେ, ଶିଥିଳ ହାତରେ ଜଣାଏ କାତରେ ପ୍ରଣାମ ଘେନ ହଜାରେ।
ତୁମ ସାଥେ ମୋର ଭାବ ଦିଆ ନିଆ ଲାଗୁ ହେ ସାତ ଜନ୍ମକୁ। ସେଥିଲାଗି ଥରେ କାଟିଦିଅ ପ୍ରଭୁ ଭବ ମାୟା ବନ୍ଧନକୁ। ହେ ଭାବଗ୍ରାହୀ, ତୁମ ସତ୍ତା ପାଇ ପାଇବି ସରଗ ସୁଖ। ଭକତ ଇଚ୍ଛାକୁ ବଳି ଦିଅ ନାହିଁ ସଙ୍କଟ ଫେଡ଼ବାରେ ଏକ। ଧନ୍ୟବାଦ।